ପୁରା ପରଫେକ୍ଟ। ସେ ଲୁଗାକୁ ଓହ୍ଲାଅ, ଓ ଦରକାର ନାହିଁ। ତମେ ଗୋଟେ କାମ କର, ଭାଇଙ୍କର ଗୋଟେ ଜିନ୍ ପ୍ୟାଣ୍ଟ ତା ତଳକୁ ପିନ୍ଧେ, ସିଏ ବଢ଼ିଆ ଦେଖାଯିବ। ଥାଉ, ସେ ଠିକ୍। ଇଏ କାହା ଭଳିଆ ଦେଖାଯାଉଛ କହିଲ? ହାବିଲଦାର ମାନେ ଏମିତିଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି। ନାଇଁ, ଲୁଗା କାଇଁ ପିନ୍ଧୁଛ? ପିନ୍ଧୁଛ ଗୋଟେ ପ୍ୟାଣ୍ଟ ପରା, ଲୁଗା ପୁଣି କ'ଣ ହବା ସେ? ସେଇ ମାମୁଁଠୁ ଫୋନ୍ ଆଣ।
ଘିଅ ପଡିନି ଆଉ ଗୁଆ ଘିଅ ସେଠି ଆଣ, ଟିକେ ପକାଅ।
ଗୁଆ ଘିଅ ଦେଲୁ।
ଏଇ ଘିଅ କଣ ଏଇ ଘିଅ କଣ?
ମୁହଁଟା କାଇଁ ଶୁଖେଇଛ? କଣ ହେଇଛି ଆଖି? କଣ ହେଇଛି?
ସେଟା ଦେଇଦେ।
କେମିତି? ତମେ ଚଷମା ପିନ୍ଧିକି ବୁଲ।
ଗୋଟିଏ କରା ହବ।
ଗୋଟେ ନଡ଼ିଆ ନେଇ ଆଡୁ।
ହଁ, ସେ ଗୋଟିଏ କର ଏତେ ସବୁ।
ସତ୍ୟ ନାରାୟଣ ପୂଜା ପାଇଁ ସବୁ ଆୟୋଜନ ଚାଲିଛି। ଏଇଠି ପୂଜା ହବ ନା? ଲୋକ କାହିଁ କେହି ନାହାନ୍ତି ଲୋକ?
ଭଉଣୀ।
ହେଲେ କୋଉ ଏଇଟା ନୂଆ ସାର୍ଟ। ଏ ହେ ଗଲା, ଆଉ କେହି ପୁରୁଣା ଦେବେନି ଆଉ।
ଆଉ ଗୋଟେ ଧଳାଟେ।
ସେଟା ଢିଲା ହଉଛି ଲୋ, ଏ ଢିଲା ହଉଛି ବା।
ଭିତରେ ସାର୍ଟ ଅଛି, ସାର୍ଟ ଅଛି।
କଣ ହେଲା? ଯାହା ଗୋଟେ ପିନ୍ଧିବା କଥା ପିନ୍ଧିବ। ସେ ଆଜି ପୁଅ ନୂଆ ଡ୍ରେସ୍ ପିନ୍ଧିବ ନା, ଆଉ ସିଏ ଆଉ କଣ ପିନ୍ଧିବ ଆଉ ନୂଆ ଡ୍ରେସ୍ ଆଉ? ସେଟା କ୍ୟାପ୍ସିକମ୍ଟା।
ପୁଅ ପିନ୍ଧିବ ଭଲ ଡ୍ରେସ୍, ଆମ ଝିଅଟା ପିନ୍ଧିବନି ଭଲ ଡ୍ରେସ୍।
ଗୋଟେ ଯାଇକି ସେ ଅଗ ମୁହଁରେ ଯାଇକି ବଇଛି। ସିଏ ଗୋଟେ ଅଗ ମୁହଁରେ ଯାଇ ବଇଛି। ସେ ପର୍ସ ଭିତରକୁ ସେ ଖଟଟା କାଢୁଛି, ହଜେଇ ଦେବ କୋଉଠି। ଏ ନା ଧରି ତାକୁ ଟେକି ଟେକି ଚାଲିବ ଏଇନା। ଆଉ ପୂଜା ଆଜି ଆମର ଷ୍ଟାର୍ଟ ହେଇଗଲାଣି।
ସେ 10ଟା ଗୁଆ ଦେଇଛି, 11ଟା ଗୁଆ ଦେବେ, 10ଟା ଗୁଆ ଦେଇଛି। ନାଇଁ, ଗୁଆ ମୁଁ କଣ ଦେବେନି। ଓମ୍ ଅଙ୍ଗାବ୍ୟ ସବିତ୍ର।
ନା, ଆସୁନି। ଫ୍ଲାସ୍ ଲାଇଟ୍ ଦେଲେ କଳା ହେଇଯାଉଛି। ଏ ଜାନରେ ହୁଳହୁଳି ପକେଇବା ଡାକୁଛନ୍ତି, ମୁଁ ଏକା ପକେଇଲେ କାଶ ହେଇଯାଉଛି।
ହୁଳହୁଳି ପକେଇ ଯାଉଛି।
ହଁ।
ସମର୍ପୟାମି। ଓಂ ତଦ୍ବିଷ୍ଣୁ ପରପଦ ସଦା ପ୍ରସନ୍ନ ସୂର୍ଯ୍ୟ।
ଏ ହୁଳହୁଳି ପକଉନ। ଆଉ ପକା, ତୁ ପକା, ତୁ ହୁଳହୁଳି ପକା। ହୁଳହୁଳି ପକେଇଲୁ। ଏ ଜିଭ ପଳଉଛି ବାଳକାଟିଆରେ। କଣ କରୁ ତୁ? ଯାନା ଝିଅ, ସେଠି ଜମା ଯାନି। ହେଇ ଝିଅ, କଣ ବାଡ଼ି ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି ହେଇଗଲେ। ଅନେଇଲୁ ଝିଅ, ତୋତେ ଦେବି ଧରିକି ଏଇନା। ଯାନା ସେଠିକି ଯାନା, ବଡ଼ା ବାପା ବାଟି କରିବେ, ଜମା ଯାନି।
ମାଲ୍ୟତେ ମାଲ୍ୟପୁଷ୍ପ ସମର୍ପୟାମି। ଓಂ ତଦ୍ବିଷ୍ଣୁ ପରପଦಂ ସଦା ପସନ୍ଦ ବିଶ୍ୱଦିହ ଦେବୀ।
ସେ ଗଲା, ତା କଣ୍ଢେଇଟାକୁ ଲୁଚେଇ ଦେଇକି ପଳେଇଗଲା। ଆଡ଼ିକି ଆଡ଼ିକି ଆଡ଼ିକି। ତୁ ଆମର ବଡ଼ ଭଉଣୀଟା କି ନାଇଁ? ସିଏ ତୋଠୁ ସାନ କି ନାଇଁ? ସେ ଗଲା ଲୋ, ଗଲା ଲୋ। ହରି। ମାରିବେ।
କି ଫ୍ଲାସ୍ ଲାଇଟ୍ରେ ଜଣ ଦେଖା।
କାମ କଦଳୀ ଖିଆ ସରିଗଲା। ଏବେ ଠାକୁର ସବୁ ମାନେ ପୂଜା ପୂଜି ସରିଗଲା। ତଳେ ଶୋଇ ପଡୁଥିଲୁ କି ରୁଷା ତାର ଦେଖୁଛୁ?
ତା ବଡ ବୋଉ କାଇଁ ଆସିନି କି?
ସେଠି ଝିଅ ଖଡ଼ି ନେଇଗଲା, ସିଏ ରୁଷିକି ସେ ତଳରେ ଶୋଇପଡ଼ିଲା। ଇଏ ଏମିତି ରୁଷୁଛି ଏତିକି ବେଳୁ। ସେ କଣ ପୁରା ସିନା ନିଦ ହେଲେ ଭଲ, ସେ ପୁଣି ଏଣ୍ଡୁଆ ଭଳିଆ ମୁଣ୍ଡ ଟେକୁଛି।
ଅନେଇକି ରହୁ, ଅନେଇକି ରହୁ,
ନାଇଁ, ଗୁଆଟାକୁ ଟିକେ ଦାନ୍ତେଇ ଦିଅ। ଗୁଆଟାକୁ ଟିକେ ଦାନ୍ତେଇ ଦେଇକି ଅଇଁଠା କରିକି ପକେଇ ଦିଅ। ଏ ମତେ ବା କହିଲେ ସେ, ମୁଁ ବା କଲି। ପାନକୁ ଟିକେ ଚୋବାନ୍ତି ଲୋ, ଆଲୋ, ପାନକୁ ଟିକେ ଚୋବା। ଟିକେ ଖାଲି, ହଁ।
ସିଏ ଖାଲି ଭିଡିଓ କରିବାରେ ଅଛନ୍ତି ହେଲା।
କହିଲେ ଗୁଆକୁ ବି ଟିକେ ଚୋବାଅ। ମୁଁ ଚୋବେଇଲି, କାହିଁ ହେଲାନି, ତାର କିଛି ମାଉଁସ ଟିକେ ଝଡ଼ିଲାନି, ତା ନେଇ ପକେଇଦେଲି।
ଗୁଆ ନା ଭାଙ୍ଗିକି ଚୋବୁଥିଲି।
ମେନ୍ ହଉଛି ଲଡୁ ଗୋଟେ, କଦଳୀ ଗୋଟେ, ସିଏ ହଉଛି ମେନ୍। ନାଇଁ, ଏବେ ସବୁ ଭୋଜି ଖାଇବାକୁ ସବୁ ବସି ପଇଲେ। ପାଖ ନା, ମୁଁ ବାଢ଼ି ଦଉଛି, ମୁଁ ବାଢ଼ି ଦେବି ନହେଲେ। ବସୁନ। ଆମେ ସମସ୍ତେ ଖାଇସାରୁ, ମୁଁ ରାତି 10ଟା ବେଳକୁ ଖାଇବିନି। ହଁ, ବଡ଼ ବଡ଼ ଡଙ୍କି ନାହିଁ ଡାଲମା ଦବାକୁ? ଏ ହଉନି। ହଁ ବା, ବଡ଼ ଅଛି ବା, ଡାବ ଅଛି ବା, ବଡ଼ ଡାବ ଅଛି ଲୋ, ଡାବ ଅଛି। ନାଇଁ, ତା ସାଇଡରେ ଟିକେ ଡାଲି ଦେଇଦେବ ଲୋ, ସେ ଖାଲି ଖାଇବ। ଝିଅ, ଖାଲି ଖାଇବୁନି, ତଣ୍ଟିରେ ନାଖିବ। ଝୁଆ, ତୁ ମୋ ପାଖକୁ ଆସୁନୁ, ଏକୁଟିଆ ବସିବୁ ସେଠି। ଖା, ଭୋଜି ଖା। ତଣ୍ଟିରେ ନାଖିଲେ ପିଟିବି ଟିକେ, ଆ କ୍ଷୀରି ଖୁଆଇଦେବି ଆ। ହଁ, ଖାଇଦେ। ଏଇଠିକି ଦିଅ। ହଁ, ଦେବେ ବା, ହଉନୁ। ମତେ ଡାଲମା ଖାଲି ପାଣି ପାଣି ଦେଇଦେ, ମୋର କିଛି ଦରକାର। ଲଙ୍କା ଗୋଟେ, ଶୁଖିଲା ଲଙ୍କାଟେ ଦେଇଦେ, ଆଉ କିଛି ଦରକାର ନାହିଁ। ଏ ତରକାରୀ ତକ ବୋଉ ନେଇଗଲା ମୋର। ଥାଉ ସେତିକି। ପୁଅଙ୍କୁ ପୋଟଳ ଭଲ ବା, ପୁଅ ପୋଟଳ ଖାଇବେ। କ'ଣ ତୁ ଖାଇସାରେ, ଖାଇସାରେ ଆଗ। ହେ, ଖାଇସାରେ ସେତିକି। ବେଶୀ ଗୋଟେ ବଡ଼ ପାଟି କରୁଛି। ଚୁପ୍ କିନା ବସି ଖାଇବାକୁ। କାଇଁ ଭାଇ ଆଇଲେନି କି?